ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ପ୍ରତିବନ୍ଧକ। ଅଭାବ ଅନଟନ ମଧ୍ୟରେ ସଂଘର୍ଷ କରି ଖେଳ ପ୍ରତି ଆଗ୍ରହ ରଖି ଆଗକୁ ବଢ଼ିବା ଲାଗିଛି ଶିବାନୀ। ଦିନେ ଖେଳି ଦେଶର ନାମ ରଖିବ ବୋଲି ମନରେ ଦୃଢ଼ ବିଶ୍ୱାସ ରହିଛି। ଯେତେ ଦୁଃଖ କଷ୍ଟ ହେଲେ ବି ଖେଳ ପ୍ରତି ରୁଚି ରହିଛି ଜୁଝାରୀ ଗ୍ରାମର ଶିବାନୀ ଗୌଡ଼। ଶିବାନୀ ଗୌଡ଼ ବୟସ 17। ସେ ନବମ ଶ୍ରେଣୀରେ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ଚଲାନଗୁଡ଼ାରେ ଅଧ୍ୟୟନ କରନ୍ତି। ଛୋଟବେଳଠୁ ଖେଳ ପ୍ରତି ରୁଚି ରହିଛି। ବିଦ୍ୟାଳୟରେ ଖେଳ ଶିକ୍ଷକ ନିଯୁକ୍ତି ପାଇନଥିବା ଯୋଗୁଁ ଶିବାନୀ ନିଜେ ଖେଳ ଅଭ୍ୟାସ କରୁଥିଲେ। ଏ କିଛି ଦିନ ହେବ ନୂତନ ଭାବେ ଖେଳ ଶିକ୍ଷକ ନିଯୁକ୍ତି ପାଇବା ପରେ ଖେଳ ଶିକ୍ଷକ ଶିବାନୀଙ୍କ ଖେଳ ପ୍ରତି ରୁଚି ଦେଖି ଆହୁରି ଆଗ୍ରହ ପ୍ରକାଶ କରି ଖେଳ ଅଭ୍ୟାସ କରାଇଲେ। ଶିବାନୀ ଦୌଡ଼, ଖୋଖୋ, ଲଙ୍ଗ ଜମ୍ପ ଏବଂ ହାଇ ଜମ୍ପ ଖେଳ ବହୁତ ସୁନ୍ଦର ଭାବରେ ଖେଳନ୍ତି। ଚଳିତ ବର୍ଷ ଶିବାନୀ କ୍ଲଷ୍ଟର ଲେବୁଲରେ ପ୍ରଥମ ସ୍ଥାନ, ବ୍ଲକ ଲେବୁଲରେ ଚାମ୍ପିୟନ ପରେ ଜିଲ୍ଲା ସ୍ତରରେ 100, 200 ଏବଂ 400 ମିଟର ଦୌଡ଼ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛନ୍ତି। ଏବେ ରାଜ୍ୟ ସ୍ତରରେ ସୁନ୍ଦରଗଡ଼ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ପାଠପଢ଼ା ସାଙ୍ଗକୁ ଖେଳ ପ୍ରତି ଆଗ୍ରହ ରଖିଛନ୍ତି ଶିବାନୀ। ଯଦି ସରକାରଙ୍କ ପ୍ରୋତ୍ସାହନ ମିଳେ, ଆହୁରି ଆଗକୁ ବଢ଼ି ଦେଶର ନାମ ରଖିପାରନ୍ତେ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରନ୍ତେ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ପ୍ରତି ଆଗ୍ରହ ଅଛି, ପାଠ ବି ପଢ଼ୁଛନ୍ତି।
ଶିବାନୀ ଗୌଡ଼ ଆମ ବିଦ୍ୟାଳୟର ଗୋଟେ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ। ତାର ଅନ୍ତର୍ନିହିତ ଦକ୍ଷତା ଯେଉଁ ରହିଛି, ଖେଳ ପ୍ରତି ଆଗ୍ରହ ରହିଛି, ମୁଁ ତାକୁ ବିଭିନ୍ନ କ୍ଷେତ୍ରରେ ଦେଖି ଆସିଛି। ପ୍ରଥମତଃ ପିଲାବେଳେ ମୁଁ ଏ ବିଦ୍ୟାଳୟରେ ମଧ୍ୟ ଦେଖୁଛି, କିନ୍ତୁ ବିଦ୍ୟାଳୟରେ ଆମର ପ୍ରଶିକ୍ଷଣ ଯେଉଁ ଶାରୀରିକ ଶିକ୍ଷକଙ୍କର ଅଭାବ ଥିବା ଯୋଗୁଁ ତା ଭିତରେ ଥିବା ଅନ୍ତର୍ନିହିତ ଦକ୍ଷତା ବିକାଶ ହୋଇପାରୁନଥିଲା। ଏବେ ସେଇ ସୁଯୋଗ ତାକୁ ମିଳିଛି, ଭଲ ପ୍ଲାଟଫର୍ମଟେ ମିଳିଛି। ସେ ବିଭିନ୍ନ କ୍ଷେତ୍ରରେ କ୍ଲଷ୍ଟରରୁ ଆରମ୍ଭ କରି ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ ଏବଂ ଡିଷ୍ଟ୍ରିକ୍ଟରୁ ସେ ଷ୍ଟେଟ୍ ପାଇଁ ସିଲେକ୍ସନ୍ ହୋଇପାରିଛି। ଏବଂ ଯଦି ତାକୁ କିଛି ପ୍ରୋତ୍ସାହନ ମିଳନ୍ତା, ତାର ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ, ତାର ମା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ବାପା ଜଣେ ମାନସିକ ରୋଗୀ, ସେ ଜେଜେମା ଜେଜେବାପାଙ୍କ ପାଖରେ ବଢ଼ୁଛି। ଆର୍ଥିକ ଅବସ୍ଥା ମଧ୍ୟ ତାର ସ୍ୱଚ୍ଛଳ ନାହିଁ। ଘରେ ସେ କାମ କରିବ, ତାପରେ ବିଦ୍ୟାଳୟକୁ ଆସିବ, ବିଦ୍ୟାଳୟରେ କିଛି ସମୟ ସେ ଦିଏ, ଖେଳକୁଦ ସହିତ ପାଠପଢ଼ା ମଧ୍ୟ ସେ କରିଥାଏ।
ଶିବାନୀ ଆଜ୍ଞା, ସେ ଗୋଟେ ଗରିବ ଘରର ଛୁଆ ମୁଁ ଜାଣିବାକୁ ପାଇଛି। ମୁଁ ବି ଯାଇଛି ଅନେକ ଥର ତା ଘରକୁ, ଦେଖିଛି ତାକୁ। ତାପରେ ଦେଖିଲି ମୁଁ ଆସିଲା ପରଠୁ ଏଇଠି ତାର ଖେଳ ପ୍ରତି ବହୁତ ଇଣ୍ଟରେଷ୍ଟେଡ଼ ଅଛି। ପାଠପଢ଼ା ସହିତ ଖେଳ ମଧ୍ୟ ତାର ବହୁତ ଭଲ ଅଛି। ସେଥିପାଇଁ ମୁଁ ତାକୁ ତା ପଛରେ ଲାଗି ପଡ଼ିକି ତାକୁ ଖେଳରେ କେମିତି ଆଗକୁ ବଢ଼ିବ ସେଇ ଚେଷ୍ଟାଟା ମୁଁ ଜାରି ରଖିଥିଲି। ବ୍ଲକ୍ ଲେଭେଲକୁ, ଡିଷ୍ଟ୍ରିକ୍ଟ ଲେଭେଲକୁ ନେଉଥିଲି। ଅନେକ ଥର ନେବା ପରେ ଏଇଥର ଆମେ ସଫଳ ହେଇଛୁ, କାହିଁକିନା ସେ ଷ୍ଟେଟ୍ ଲେଭେଲ୍ ପାଇଁ ସିଲେକ୍ସନ୍ ହେଇଛି, ପୁଣି ସେ ଡିଷ୍ଟ୍ରିକ୍ଟରେ ଚାମ୍ପିୟନ୍ ଟ୍ରଫି ବି ପାଇଛି ଆଜ୍ଞା।
ଆଉ ତା ଫ୍ୟାମିଲି ଭିତରେ ଦେଖିବେ କିନ୍ତୁ ଗରିବ ଫ୍ୟାମିଲି।
ଫ୍ୟାମିଲି ଆଜ୍ଞା, ମୁଁ ତ ଦେଖିଲି ଅନେକ ଥର ତାକୁ ଦେଖିକି ମୁଁ ଅନେକ ଥର ସାହାଯ୍ୟ ବି କରିଛି ସେ ପିଲାକୁ। ତାର ଯେଉଁ ଭଳିଆ ପରିସ୍ଥିତିରେ ସେ ବଢ଼ୁଛି ଆଗକୁ, ତାର ଖେଳ ପ୍ରତି ଅଛି ବୋଲି ମୁଁ ବି ଟିକେ ଇଣ୍ଟରେଷ୍ଟେଡ଼ ହେଇକି ତା ପଛରେ ପୁରା ଲାଗି ପଡ଼ିଛି। ତା ଫ୍ୟାମିଲିରେ କିଏ ନାହାନ୍ତି, ମାନେ ଜେଜେମା ଅଛି, ବାପା ଦେଖିଲି ମୁଁ ଅନେକ ଥର ଯାଇକି ତାଙ୍କ ବାପାକୁ କଥା ହେବା ପାଇଁ ବି ଟ୍ରାଏ କରିଛି, କିନ୍ତୁ ତାଙ୍କେ କଥାବାର୍ତ୍ତା ବି ହୁଅନ୍ତିନି ଆଜ୍ଞା।
ସରକାର ଟିକେ କ'ଣ ସାର୍?
ସେ ପିଲାଟାକୁ ଯଦି ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ବୋଧେ ସେ ଆଗକୁ ଯାଇକି ଆମ ରାଜ୍ୟର ନାମ ରଖିବା ସହିତ ଦେଶର ନାମ ବି ବା ବିଦ୍ୟାଳୟର ନାମ ବି ରଖିବ। ମୁଁ ସେଇ ଆଶା କରୁଛି ଯେ ସରକାରଙ୍କ ତରଫରୁ କିଛି ଅଧିକା ଟିକେ ତାକୁ ସାହାଯ୍ୟ କଲେ ସେ ଟିକେ ଆଉ ଆଗକୁ ବଢ଼ିପାରିଥାନ୍ତା।
ଶିବାନୀ ଛୋଟବେଳଠୁ ମାଆକୁ ହରାଇଛନ୍ତି। ବାପା ମାନସିକ ରୋଗୀ। ସେ ଜେଜେ ମା ପାଖରେ ବଢ଼ିଛନ୍ତି। ନିଜ ପରିବାର ପେଟ ପୋଷିବା ପାଇଁ ଅନ୍ୟ ଘରେ କାମ କରନ୍ତି। ସକାଳୁ ଭୋର ଉଠି କିଛି ସମୟ ଖେଳ ଅଭ୍ୟାସ କରି ପରେ ଘରେ କାମ କରିବାକୁ ଯାଆନ୍ତି। ପରେ ମାନସିକ ବାପାଙ୍କ ସେବା କରି ପାଠ ପଢ଼ିବା ପାଇଁ ସ୍କୁଲ ଯାଆନ୍ତି। ଜେଜେମାଙ୍କ ଆଉ ବଳ ନାହିଁ କାମ କରିବା ପାଇଁ। ସେଥିପାଇଁ ଏବେ ଘରର ସମସ୍ତ ଦାୟିତ୍ୱ ଶିବାନୀଙ୍କ ମୁଣ୍ଡ ଉପରେ। ସରକାରୀ ସହାୟତା କଲେ ଜେଜେମାକୁ ଭତ୍ତା ଆଉ ଚାଉଳ ମିଳୁଛି। ଘର କହିଲେ ଚାଳ ଛପର କୁଡ଼ିଆ। ବାରମ୍ବାର ପ୍ରଶାସନ ନିକଟରେ ପକ୍କା ଘର ଖଣ୍ଡିଏ ପାଇଁ ନିବେଦନ କରି କରି ଥକିଗଲେଣି, ତଥାପି ଆବାସ ଯୋଜନାରେ ସାମିଲ କରାଯାଉନାହିଁ। ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଜେଜେମା।
ଜେଜେମା।
ଆଉ ତାଙ୍କ ବାପା?
ବାପା ତ ସେଠି ଅଛି, ଆରି ପାଗଳରେ ଅଛି, ଆରି ତାକୁ କିଛି ଜଣା ନାହିଁ। ଆରି ଘର ଘର ଲେଖା କେତେ ଲେଖା ଅଫିସ ଲେଖା ଆସୁନାହିଁ, କିଛି ନାହିଁ। ବେଶୀ ହଇରାଣରେ ପାର ଅଛି ମୁଁ। ତାର ମା ବାହାରିଗଲା ଖିରକାଇ, ଦୁଇଟା ଝିଅ ମାନକା ବାହାରିଗଲା ଖିରକାଇ ଥିଲା ଶିବାନୀ, ଆରି ଗୋଟେ ଦୁଇଟା ଝିଅ ଘର କାହାକୁ ନାହିଁ। ସେ ସେଠି ଗଲି ଅଫିସ ଲେଖାଇବି, ଆରି କାଲିଆଗୁଡ଼ା ଯିବି ଲେଖାଇବି, କାହାକୁ ନାହିଁ। ହେଲାଣି ବେଶୀ ବର୍ଷ ହେଇଗଲାଣି। ହେଲେ।
କାମ କରିକି ପ୍ରାକ୍ଟିସ୍ କରିକି ସ୍କୁଲକୁ ଆସୁଥିଲି।
ଘରେ କିଏ କିଏ ଅଛନ୍ତି?
ବାପା, ଜେଜେମା, ଭଉଣୀ, ମୁଁ।
କ'ଣ କରୁଛନ୍ତି?
କିଛି ନାହିଁ, ମେଣ୍ଟାଲ ଟିକେ।
ମା?
ମା ନାହିଁ।
ଆଉ ତମକୁ ଖେଳରେ କିଏ ସହଯୋଗ କରୁଛି କି?
ଆମ PT sir.
ତମେ କ'ଣ ଚାହୁଁଛ ଏବେ ଆହୁରି?
ଆଉ ଟିକେ ସାହାଯ୍ୟ କରିଥିଲେ ମୁଁ ଆଗକୁ ଭଲ ଖେଳିକି ଆଗକୁ ଯାଇପାରନ୍ତି।
ସରକାର କି ଖେଳ ଖେଳୁଛ?
Kho kho, kabaddi, running, high jump, long jump.
ଦୁଃଖ କଷ୍ଟକୁ ପଛରେ ପକାଇ ଆଗକୁ ବଢ଼ି ଚାଲିଛନ୍ତି ଶିବାନୀ। ବଣର ମଲ୍ଲି ବଣରେ ଫୁଟି ମଉଳି ଯାଉଛି। ଯଦି ସରକାର ପ୍ରୋତ୍ସାହନ ମିଳିପାରିବ, ତେବେ ଆହୁରି ଆଗକୁ ବଢ଼ିପାରିବେ ଶିବାନୀ। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ସରକାରୀ ସହାୟତା ଶିବାନୀକୁ ମିଳିପାରୁଛି କି ନା ନାହିଁ। ବୋରିଗୁମାର ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।